ଡାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ଖୋଜି ଖୋଜି ଥକି ପଡ଼ିଲେଣି ଉଦ୍ଧାରକାରୀ ଦଳ। ଦୁର୍ଘଟଣାକୁ 7 ଦିନ ପରେ ବି ମିଳୁନି ଡାକ୍ତରଙ୍କ ଚିହ୍ନବର୍ଣ୍ଣ। ଏଣିକି ମଣିଷ ନୁହେଁ, ଡାକ୍ତରଙ୍କୁ ଖୋଜି ଆଣିବାକୁ ମାଟି ତଳକୁ ଯିବ ରୋବଟ୍। ତନ ତନ କରି ଖୋଜି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ବାହାର କରିବ। ହଁ ଆଜ୍ଞା, ଏବେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ନେଇ ବଢୁଛି ଚିନ୍ତା। ଦୁର୍ଘଟଣାକୁ 7ରୁ 8 ଦିନ ବିତି ଯାଇଥିଲେ ବି ତାଙ୍କର କୋଉଠି ବି ଚିହ୍ନବର୍ଣ୍ଣ ମିଳୁନି, ଯାହାକୁ ନେଇ ଟେନସନରେ ପଡ଼ିଗଲେଣି ଉଦ୍ଧାରକାରୀ ଦଳ। ତେଣୁ ଏଣିକି ଉଦ୍ଧାରକାରୀ ଦଳ ନୁହେଁ, ବରଂ ମାଟି ତଳକୁ ଯିବ ରାଡାର। ଆଉ ମାଟି ତଳକୁ ଯାଇ ତନ ତନ କରି ଖୋଜି ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ବାହାର କରିବ। ହଁ ଆଜ୍ଞା, ୱାୟନାଡ଼ ଭୂସ୍ଖଳନରେ ନିଖୋଜ ଥିବା ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ସେଥିପାଇଁ ଉଦ୍ଧାରକାରୀ ଦଳ ପକ୍ଷରୁ ନିଆଯାଇଛି ବଡ଼ ଏକ ପଦକ୍ଷେପ। ଆଉ ଡାକ୍ତର ସ୍ୱାଧୀନ ପଣ୍ଡାକୁ ଠାବ କରିବା ପାଇଁ ସିଆଚିନ୍ରୁ ଅଣାଯାଇଛି ରାଡାର, ଯେଉଁ ରାଡାର ମାଟି ତଳେ କେଉଁଠି ଜୀବନ ରହିଛି ତାର ସନ୍ଧାନ କରିବ। ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ଭାରତୀୟ ଆର୍ମି ଏହି ରାଡାର ସାହାଯ୍ୟରେ ଧ୍ୱଂସସ୍ତୂପ ତଳୁ ଜୀବନର ସନ୍ଧାନ କରିବେ। ଧ୍ୱଂସାବଶେଷ ତଳେ ଜୀବନ ଥିଲେ ଏହାର ସଂକେତ ଦେବ ରାଡାର। ବିଶେଷ କରି ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମୁଣ୍ଡକାଇ ଓ କୋରାଲମାଲ ଅଞ୍ଚଳରେ ଏହି ରାଡାର ମୁତୟନ ହେବ। ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଭଉଣୀ ସୋମାଲି ପଣ୍ଡା ବୁଧବାରଠାରୁ ୱାୟନାଡ଼ରେ ରହିଛନ୍ତି। ମେଡାପିର ଦୁଇଟି ସ୍ଥାନରେ ରହିଛି ମୃତଦେହ ଓ ଛିନ୍ନ ବିଚ୍ଛିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ତା ଭିତରେ ତାଙ୍କ ଭାଇକୁ ଖୋଜି ପାଇନାହାନ୍ତି ସ୍ୱାଧୀନ ପଣ୍ଡାଙ୍କ ଭଉଣୀ ସୋମାଲି। ସମୟ ଯେତେ ଯେତେ ଗଡୁଛି, ଚିନ୍ତା ସେତେ ସେତେ ବଢ଼ି ଚାଲିଛି। ସେଥିପାଇଁ ନିଆଯାଇଛି ଏଭଳି ଏକ ପଦକ୍ଷେପ। ଆଉ ଖୁବ୍ ଶୀଘ୍ର ସ୍ୱାଧୀନ ପଣ୍ଡାଙ୍କର ପତ୍ତା ମିଳିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 361ରେ ପହଞ୍ଚିଲାଣି। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଏବେ ବି 250ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେପଟେ ମେଡିକାଲରେ 558 ଜଣ ଚିକିତ୍ସିତ ହେଉଛନ୍ତି। ରେସ୍କ୍ୟୁ ଅପରେସନ ଯେତିକି ବଢୁଛି, ମାଟି ତଳୁ କୁଢ଼ କୁଢ଼ ଶବ ଉଦ୍ଧାର ହେଉଛି। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।